ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପଶି ପଞ୍ଚାୟତର ଆରଦା ଗ୍ରାମରେ ଘଟିଛି ଅଘଟଣ। ଖବର ନେବାରେ ଜଣାଯାଏ ଯେ ଗତ ବିଳମ୍ବିତ ରାତିରେ ଅଜଣା ବନ୍ୟଜନ୍ତୁ ମେଣ୍ଢା ଗୁହାଳରେ ପଶି 42 ମେଣ୍ଢାକୁ ଆକ୍ରମଣ କରି ମାରି ଦେଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରାଜ୍ୟ ବନ୍ୟ ସଂରକ୍ଷକ ଉକ୍ତ ଗ୍ରାମରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓ ଆଖପାଖ ଜଙ୍ଗଲରେ କର୍ମଚାରୀମାନଙ୍କ ସହ ଜନ୍ତୁର ଠାବ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର, ସଦର ରେଞ୍ଜ ଅଫିସର ବିଭୂଦାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଛାନଭିନ୍ ତଦନ୍ତ କରିଛନ୍ତି। ଅଜଣା ଜନ୍ତୁ ଆତଙ୍କ, ଆଜି ସକାଳୁ ଗୁହାଳ ଭିତରେ 42 ସଂଖ୍ୟକ ଗୃହପାଳିତ ପଶୁ ଅର୍ଥାତ୍ ମେଣ୍ଢାଙ୍କର ଜୀବନ ଚାଲିଯାଇଛି। କେଉଁଥିପାଇଁ ଏଭଳି ଅଘଟଣ ଘଟିଛି, ସେଥିପାଇଁ ବନ ବିଭାଗ ଏବଂ ପଶୁ ଚିକିତ୍ସକ ଦଳ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସାଧୁଚରଣ ରାଉତଙ୍କର 40ଟି ମେଣ୍ଢାମାନଙ୍କ ମୃତଦେହ ପଡ଼ି ରହିଛି ସାଧୁଚରଣ ରାଉତଙ୍କ ଗୁହାଳରୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ମେଣ୍ଢାମାନଙ୍କର ବେକରେ କ୍ଷତ ଚିହ୍ନ ରହିଛି। କୌଣସି ଅଜଣା ଜନ୍ତୁ ରକ୍ତ ଶୋଷି ମେଣ୍ଢାମାନଙ୍କୁ ମାରିଥିବା ଅନୁମାନ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ମୃତ୍ୟୁର କାରଣ ସମ୍ବନ୍ଧରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଉକ୍ତ ଅଞ୍ଚଳରେ ଏଭଳି ଘଟଣା ଆଗରୁ କେବେ ହୋଇନଥିବାରୁ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସଦର ବନ ବିଭାଗ ଅଧିକାରୀ କହୁଛନ୍ତି, କେଉଁ ପ୍ରକାର ଜଙ୍ଗଲୀ ଜନ୍ତୁଙ୍କ କାଣ୍ଡ ତାହା ଜଣାପଡୁନାହିଁ, କାରଣ ବର୍ଷାରେ ପାଦଚିହ୍ନ ଲିଭିଯାଇଛି। ସେପଟେ ଗ୍ରାମବାସୀ ଜଙ୍ଗଲ ବିଭାଗ ପକ୍ଷରୁ କ୍ଷତିପୂରଣ ଦାବି ସହିତ ପେଟ୍ରୋଲିଂ କରିବାକୁ ଦାବି କରୁଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ମୃତ ମେଣ୍ଢାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟତା ପଦାକୁ ଆସିବ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।